ପଦାରେ ପଡ଼ିଲା କଲେଜ ନିର୍ଦ୍ଦେଶକଙ୍କ କେଳେଙ୍କାରୀ, ଧରା ପଡ଼ିଲା ଚୋରା ପ୍ରେମ। ସ୍ତ୍ରୀକୁ ପ୍ରତାରଣା ଓ ହତ୍ୟା ଉଦ୍ୟମ କରି ସ୍ବାମୀ ଓ ପ୍ରେମିକା ଗିରଫ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ାସ୍ଥିତ ଟେକ୍ନୋ ୱାର୍ଲଡ ଆବାସିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ଉମାକାନ୍ତ ମହାନ୍ତ ବିବାହିତ ହୋଇ ମଧ୍ୟ ଅନ୍ୟ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କ ଧର୍ମପତ୍ନୀ। ଏପରିକି ଅନୈତିକ ସମ୍ପର୍କକୁ ତାଙ୍କ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ସେମାନେ ଏଇଠି ହିଁ ରୁହନ୍ତି ହେଲା।
ହଁ, ଏ ରିପୋର୍ଟର ଅଛନ୍ତି, ଠିକ୍ କରି କହିଦିଅନ୍ତୁ ଟିକେ।
କିନ୍ତୁ ମୁଁ ସମାଧାନଟାକୁ ଚାହୁଁଥିଲି, ସେଥିପାଇଁ ଏମାନଙ୍କୁ ପୁରେଇଥିଲି। କିନ୍ତୁ ମୋତେ ଏତେ ଟର୍ଚର କଲେ ହେଲା, ମୋତେ ଦେଖେଇକି ମାନେ ସେକ୍ସ କଲେ ହେଲା, ଦେଖେଇ ଦେଖେଇ। କିନ୍ତୁ ସେସବୁ ବି ମୁଁ ସହି ରହିଲି, କିଛି ପ୍ରତିବାଦ କଲି ନାହିଁ। ମୋର ବାନ୍ଧି କରି ମୋତେ ଗର୍ଭ ନଷ୍ଟ କଲେ, ଟର୍ଚର କଲେ, ପିଟିଲେ, ହେଲେ ବି ମୁଁ କିଛି, ମୁଁ ସୁସାଇଡ୍ କରିବି କହିକି ବାହାରି ଯାଇଥିଲି, କିନ୍ତୁ ଖୋଜିଲେ ନାହିଁ। ମୁଁ ଜିନିଷ ପତ୍ର ନେବା ପାଇଁ ମୋ ଘର ଖୋଜି ସାରିଥିଲି, ମୁଁ ଆଜି
ରାତି 12ଟା 1 ବେଳେ ମାରନ୍ ତାକେ।
ଏଠା ନାଇଁ ରହୁନ୍ ସିଏ, ଏଇ ସିଆଡ଼େ।
ପଳେଇଥାନ୍ତି, କିନ୍ତୁ ଝିଅ ପୁଅ ମିଶିକି ମୋତେ ମାରିଲେ। ମୁଁ ଦୌଡ଼ି ବାହାରିଲି, ମୋତେ କିରାସିନ ବି ଢାଳି ଦେଇଛନ୍ତି ଲୁଗାପଟାରେ, ଚାରିଦେବେ କିଚେନରେ ବନ୍ଦ କରି ରଖିଥିଲେ।
ତାକେ ତାମାନେ କି ସେମାନେ
ମୁଁ ଦେଇଥିଲି ଆଜ୍ଞା।
ଦେଇଥିଲେ ଥାନା ବାଲା ଫାର ଇଏ ଟଙ୍କା ଦେଇକିରି ବନ୍ଦ କରିଦେଇଛି।
ଏଇ 4 ତାରିଖକୁ 4 ମାସ ହେବ, ମାନେ ମାର୍ଚ୍ଚ 3 ତାରିଖ ମୁଁ ଏଫଆଇଆର ଦେଇଥିଲି। କିଛି ବି ନାହିଁ।
ଇଏ ଟଙ୍କା ଦେଇକିରି କହିଲା ପରା ମୁଁ ମିଡିଆ ବାଲାକୁ ବି କିଣି ନେଇ ଚାହିଁ କହିଲା।
ସେ ଥାନାରେ କହିଲେ କି ନା ମୁଁ ଝିଅ ନେଇକି ଯାଇନି, କାମ କଲେ ଟେନସନରେ ମୁଁ ଯାଇଛି କହିଲେ, ଆଉ ଝିଅକୁ ଆଣିକି ପୁରେଇ ରଖିଲେ।
ନାଇଁ।
ନା। କିନ୍ତୁ ଥାନା ମିଡିଆ ବାଲାକୁ ସମସ୍ତଙ୍କୁ କିଣିନେଲେ, କହିଲେ କେଣସି ମିଡିଆ ବାଲା ବାହାର କରିବେନି, ମୁଁ ନ କହିବା ପର୍ଯ୍ୟନ୍ତ କେଣସି ମିଡିଆ ବାଲା ବାହାର କରିବେନି।
ଆଉ କି ସେ ପୁରା କିଣି ନେଇଛି ଥାନା ବାଲାକୁ। ମୋର କିଛି କରି ମୋର କେହି କିଛି କରି।
କହିଲେ କି ନା ମିଡିଆ ବାଲାକୁ ମୁଁ ପୋଷୁଛି, ବର୍ଷକୁ ବର୍ଷ ମୁଁ ପଇସା ଦଉଛି।
ଇଏ ବି ତ ମିଡ଼ିଆ ବାଲା, ଏମାନେ ସବୁ ମିଡ଼ିଆ ବାଲା ରହିଲେ।
ହେଲା, ମତେ କିନ୍ତୁ ନ୍ୟାୟ ଦରକାର। ଆଜି ମୋ ଜୀବନ ନେଇ ଯାଉଥିଲେ, କିନ୍ତୁ ମୁଁ ଏତେ ଥର ମତେ ଇଏ କଲେ, ମୁଁ କିଛି ବି ପ୍ରତିବାଦ କରିନଥିଲି।
ଏଠି ରହୁନାହିଁ ଗୋଟା।
ଏହା ସହିତ ଉମାକାନ୍ତ ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ବିବାହ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ, ଗତକାଲି ତାଙ୍କ ସ୍ତ୍ରୀ ଏଭଳି ସମ୍ପର୍କକୁ ବିରୋଧ କରିବାରୁ ଉମାକାନ୍ତ ତାଙ୍କ ପ୍ରେମିକାଙ୍କ ସହିତ ମିଶି କିରୋସିନ ଢାଳି ତାଙ୍କୁ ହତ୍ୟା ଉଦ୍ୟମ କରିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣା ସମ୍ପର୍କରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟେକ୍ନୋ ୱାର୍ଲଡର ନିର୍ଦ୍ଦେଶକ ଉମାକାନ୍ତ ମହାନ୍ତ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ ସାଜିଥିବା ପ୍ରେମିକାକୁ ଗିରଫ କରି ଥାନାକୁ ଆଣିଥିଲେ। ତେବେ ଘଟଣାର ସତ୍ୟାସତ୍ୟ ଉପରେ ପୋଲିସର ତଦନ୍ତ ଜାରି ରଖିଥିବା ବେଳେ ଉମାକାନ୍ତ ମହାନ୍ତଙ୍କୁ ଗିରଫ ହୋଇଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଅଭିଯୋଗକୁ ଭିତ୍ତି କରି ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ରାଇରଙ୍ଗପୁର ଟାଉନ ଥାନା ଆଇଆଇସିଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।